ଆୟୁଷ୍ମାନ କାର୍ଡ କଥା, ବିଏସ୍କେୱାଇ କାର୍ଡରେ ଆଜ୍ଞା ସେ ଟ୍ରିଟମେଣ୍ଟ ହଉଥିଲା, କିନ୍ତୁ ତାର ଯୋଉ କୌଣସି ସମସ୍ୟା ଥିଲା, ଯେତେ ଟଙ୍କା ବି ଖର୍ଚ୍ଚ ହଉଥିଲା ଆଜ୍ଞା। କିନ୍ତୁ ଆୟୁଷ୍ମାନ ପ୍ରୋଟୋକଲ ଇଏ ଭିତରେ, ମାନେ ଲିମିଟେସନ ଭିତରେ ରହୁଛି। ଯଦି ତାଙ୍କୁ ଆଜ୍ଞା ଯଦି ହସ୍ପିଟାଲ ଭିତରେ କିଏ ଗୋଟେ କହିଦଉଛି ମୋଦିଜୀ କିଛି, ମୋଦିଜୀ କ'ଣ କରିବେ, ଫାଲତୁ ଜିନିଷ, ଆୟୁଷ୍ମାନ କାର୍ଡ ଯଦି କହିଦେଲେ ଆଜ୍ଞା, ମୁଁ ସକ୍ ହେଲି ଆଜ୍ଞା। ମତେ ଖରାପ ଲାଗିଲା, ମୋ ଝିଅକୁ ବି ଖରାପ ଲାଗିଲା ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ମୋ ଝିଅର ଟ୍ରିଟମେଣ୍ଟ ନବୀନ ପଟ୍ଟନାୟକ ଆମର ସାର୍ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ ଆଜ୍ଞା, ତା ଲାଇଫ୍ ସେଭ୍ କରିଥିଲେ ଆଜ୍ଞା। କିନ୍ତୁ ପ୍ରଥମେ ତାର ଟ୍ରିଟମେଣ୍ଟଟା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଚାଲିଥିଲା। ତାପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେତେବେଳେ ବିଏସ୍କେୱାଇ ନଥିଲା। ତାପରେ ପୁଣି କିଛି ଦିନ ପରେ ବିଏସ୍କେୱାଇ ତରଫରୁ ହେଲା। ଏବେ ଦେଢ଼ ବର୍ଷ ତଳେ ତାର ହଠାତ୍ ଦେହ ପୁଣି ଆଉଥରେ ଖରାପ ହେଲା, ତା ସ୍ପାଇନାଲ ପୁରା ଡ୍ୟାମେଜ ହେଇଗଲା। ଏମ୍ସ ନେଇକି ଗଲି। ସେ ଦିଲ୍ଲୀ ଏମ୍ସ ବି ଆଗରୁ ଦୁଇ ଥର ଯାଇଛି, ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହୁଏ। ଭୁବନେଶ୍ୱର ଏମ୍ସ ନେଇଗଲି, ଭୁବନେଶ୍ୱର ଏମ୍ସ ଗଲେ ସେ ଆଉ ଚାଲିପାରିବନି। ତାର ତୁରନ୍ତ ଆଜ୍ଞା ପ୍ଲାଜମା କଲେ, ପ୍ଲାଜମା କରି ବ୍ଲଡ ଇଏ ପ୍ୟୁରିଫାଇ କଲେ, ଚାରିଥର କଲେ। ତାପରେ ତାକୁ ପୁଣି ଗୋଟେ ନୂଆ, ଆଜିକାଲି ସାଇନ୍ସ ଡେଭଲପ ହେଲାଣି, ତାକୁ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲେ, ସେଇ ଇଞ୍ଜେକ୍ସନଟା ଆଜ୍ଞା ତାକୁ କାମ କଲା। କହିଲେ 6 ମାସରେ ଗୋଟେ ଗୋଟେ ଇଞ୍ଜେକ୍ସନ ନେବ, 6 ମାସରେ 1 ଗ୍ରାମ ନେବ ବୋଲି ଇଞ୍ଜେକ୍ସନ, ସେଇ ପାୱାରଟା 1 ଗ୍ରାମ। ପୁଣି ଦେଢ଼ ବର୍ଷରେ ସେ ତିନିଟା ଇଞ୍ଜେକ୍ସନ ନେଇ ସାରିଲାଣି। ଏଇଟା ଆଜ୍ଞା ଫୋର୍ଥ ଇଞ୍ଜେକ୍ସନ ପାଇଁ ମୁଁ ପୁଣି ନେଇକି ଯାଇଥିଲି ଉତ୍କଳ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କଲି। ଆଡ଼ମିଟ୍ କଲା ପରେ ଡକ୍ଟର ବି ଲେଖିକି ଦେଲେ 1 ଗ୍ରାମ ଦେବା ପାଇଁ। କିନ୍ତୁ ସେଇଠି ଆଜ୍ଞା ଆମକୁ ହାଫ୍ ଗ୍ରାମ ଇଞ୍ଜେକ୍ସନ ମିଳିଲା। କହିଲେ ଯେ ଆମର ଆୟୁଷ୍ମାନ କାର୍ଡ଼ ତରଫରୁ ଆମକୁ ଆପ୍ରୁଭାଲ ମିଳୁନି। ଯଦି ଆପ୍ରୁଭାଲ ମିଳୁନି ଆଜ୍ଞା, ତାହେଲେ ପିଲାକୁ ଆଡ଼ମିସନ୍ କାହିଁ କଲେ? ଆଉ 1 ଗ୍ରାମଟା ହାଫ୍ ଗ୍ରାମରେ କେମିତି ହେବ? ତାର ଡୋଜ୍ ଆଜ୍ଞା 1 ଗ୍ରାମ, ତାକୁ ଦରକାର 1 ଗ୍ରାମ। ସେ ତ ପୁରା ହେଲେ ବେଡ୍ ରିଡେନ୍। 10-12 ଦିନ ଭିତରେ ଯଦି ଇଞ୍ଜେକ୍ସନ ଆଉ ହାଫ୍ ଗ୍ରାମ ନ ପାଇବ ବି ଗୋଟେ ଦିନ ଭିତରେ, ସେ ପୁରା ବେଡ୍ରେ ରହିଯିବ ଆଜ୍ଞା। ସେ ଠିଆ ହେଇପାରିବନି, ଚାଲିପାରିବନି। ସେଇ ଇଞ୍ଜେକ୍ସନ ତା ଲାଇଫ୍ ସେଭ୍ ଆଜ୍ଞା, ତାକୁ ବଞ୍ଚେଇକି ରଖିଛି। ହେଲେ ତମେ ଯଦି ହାଫ୍ ଯଦି ତାର ଟ୍ରିଟମେଣ୍ଟ କରିବାର ନଥିଲା, ତାହେଲେ କାହିଁ କଲ? ମୋ କହିବା କଥା ଆଜ୍ଞା, ଆୟୁଷ୍ମାନ କାର୍ଡ଼ରେ ଆଜ୍ଞା କ'ଣ ବେନିଫିଟ୍ ଆଜ୍ଞା ମିଳିଲା ଆଜ୍ଞା? ସେ କେତେ ଖୁସିରେ ଯାଇଥିଲା, ଯାହା ମୋର ଇଞ୍ଜେକ୍ସନ ଦିଆହବ, ମୁଁ ପୁଣି ଆଜ୍ଞା କିଛି ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ହେଲେ 6 ମାସ ପାଇଁ ମୁଁ ପୁଣି ଭଲରେ ରହିବି, ଇଏ କରିବି। କିନ୍ତୁ ଆଜ୍ଞା ସେ ଆଇଲା ବେଳକୁ କାନ୍ଦି କାନ୍ଦି ଆଇଲା, ମୋତେ ହାଫ୍ ଗ୍ରାମ ଦେଲେ। ମୁଁ କହିଲି ହାଫ୍ ଗ୍ରାମ ଆଜ୍ଞା ତାକୁ ଆଣିକି ଦେବି କୋଉଠୁ? ହାଫ୍ ଗ୍ରାମର ତାର ରେଟ୍ ହେଉଛି ଆଜ୍ଞା 42,000 ପ୍ଲସ୍ 84,000 ପାଖାପାଖି ଗୋଟେ ଗ୍ରାମ ପଡ଼ୁଛି ଆଜ୍ଞା। କିନ୍ତୁ ପ୍ରୋବ୍ଲେମଟା ହେଲେ ହେଲା ଆଜ୍ଞା, ହାଫ୍ ଗ୍ରାମରେ ତାକୁ ଫେରେଇଲେ। ଲାଷ୍ଟକୁ ଗୋଟେ ଅଏଣ୍ଟମେଣ୍ଟ ଦେଲେ ନାହିଁ କି ଗୋଟେ ଟ୍ୟାବଲେଟ୍ ବି ଦେଲେ ନାହିଁ। କହିଲେ ଆପ୍ରୁଭାଲ ନାହିଁ ତମର, ତମେ ସବୁ ଜିନିଷ କିଣିକି ଆଣ, ଆଉ ହାଫ୍ ଗ୍ରାମ କିଣିକି ଆଣ, ଆମେ ଲଗେଇଦେବୁ। ଏଇଆ ହେଉଛି ପ୍ରୋବ୍ଲେମ ଆଜ୍ଞା, ଏଇଆ ହେଉଛି ସିଚୁଏସନ୍। ହେଲେ ଆମର ଆୟୁଷ୍ମାନ କାର୍ଡ଼ରେ ଯଦି ଏଇ ସବୁ ପ୍ରୋବ୍ଲେମ ହବ, ତାହେଲେ ଆମେ ଆଗକୁ କେମିତି ଯିବୁ ଆଜ୍ଞା? ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ନବୀନ ପଟ୍ଟନାୟକ ସାର୍ ତାକୁ କହିଥିଲେ ତାର ଲାଇଫ ଟାଇମ୍ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବି ଦେଖା ହେଇଥିଲା ଆଜ୍ଞା, ଗତ ବର୍ଷ ଦେଖା ହେଇଥିଲା, ତିନିଥର ଆସିକି ଦେଖା ହେଇଥିଲା। ନବୀନ ସାର୍ କହିଥିଲେ, ତୋର ଯୋଉ କୌଣସି ପ୍ରୋବ୍ଲେମ ହବ ତୁ ମତେ କହିବୁ ଆଜ୍ଞା। ତେଣୁକରି ସିଏ ତାର ପ୍ରଥମ ଇଏ ଆଜ୍ଞା, ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ତେଣୁକରି ସିଏ ଆସିଛି ଆଜି ନବୀନ ପଟ୍ଟନାୟକ ସହିତ ଦେଖା କରିବା ପାଇଁ ଆସିଛି। ତାର ଯୋଉ ପ୍ରୋବ୍ଲେମଟା ଏଇଲେ ଅଛି, ସେଇ ପ୍ରୋବ୍ଲେମଟା ନବୀନ ସାର୍ଙ୍କୁ କହିବ।
ଆପଣଙ୍କୁ ଲାଗୁଛି କି, ଗୋଟେ ସେକେଣ୍ଡ, ଆପଣଙ୍କୁ ଲାଗୁଛି କି ଆୟୁଷ୍ମାନ କାର୍ଡ ଯୋଉଠି କାମ ଦେଇପାରିଲାନି, ସେଠି ବିଏସକେୱାଇ ପୁଣି ଆଉଥରେ ତାର କାମ ହବ?
ନା, ମୁଁ ସେଇଟା ଆଜ୍ଞା କହିପାରିବିନି ଆୟୁଷ୍ମାନ କାର୍ଡ କଥା। ବିଏସ୍କେୱାଇ କାର୍ଡରେ ଆଜ୍ଞା ସେ ଟ୍ରିଟମେଣ୍ଟ ହଉଥିଲା, କିନ୍ତୁ ତାର ଯୋଉ କୌଣସି ସମସ୍ୟା ଥିଲା, ଯେତେ ଟଙ୍କା ବି ଖର୍ଚ୍ଚ ହଉଥିଲା ଆଜ୍ଞା। କିନ୍ତୁ ଆୟୁଷ୍ମାନ ପ୍ରୋଟୋକଲ ଇଏ ଭିତରେ, ମାନେ ଲିମିଟେସନ ଭିତରେ ରହୁଛି, ଯୋଉଟା କି ଆମ ପାଇଁ ନୁହେଁ, ପୁରା ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା ପ୍ରୋବ୍ଲେମ ଫେସ୍ କରୁଛନ୍ତି ଓଡ଼ିଶାବାସୀ। କେତେ ଗରିବ ଲୋକ ଆଜ୍ଞା ଯାଉଛନ୍ତି ଆଜ୍ଞା ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କୁ କହୁଛନ୍ତି ତମେ ଏଇଟା କିଣିକି ଆଣ, ତମେ ସେଇଟା କିଣିକି ଆଣ, ତମର ଏଇଟା ଆପ୍ରୁଭାଲ ହେଇନି, ତମର ଏଇଟା ଟେଷ୍ଟ ହେଇପାରିବନି, ମେଡିକାଲ ଟେଷ୍ଟ ହେଇପାରିବନି, ପଇସା ଖର୍ଚ୍ଚ କର, ଇଏ କର।
କେବଳ ପ୍ରହସନ?
ପ୍ରହସନ ନୁହେଁ ଆଉ କ'ଣ ଆଜ୍ଞା? ଆୟୁଷ୍ମାନ କାର୍ଡଟା ଆଜ୍ଞା ସମସ୍ତଙ୍କ ବେନିଫିଟ ପାଇଁ ଆଜ୍ଞା କରୁଛନ୍ତି ମୋଦିଜୀ ଆଜ୍ଞା। କେତେ ସ୍ୱପ୍ନ ଆଜ୍ଞା ଓଡ଼ିଶାବାସୀଙ୍କୁ ଦେଇଛନ୍ତି ମୋଦିଜୀ ଆଜ୍ଞା। ଏଇଟା ଆମର ହନରେବଲ ମୋଦିଜୀଙ୍କର ଆମର ଏଇଟା ସମ୍ମାନ ଆଜ୍ଞା। ଯଦି ତାଙ୍କୁ ଆଜ୍ଞା ଯଦି ହସ୍ପିଟାଲ ଭିତରେ କିଏ ଗୋଟେ କହିଦଉଛି ମୋଦିଜୀ କିଛି, ମୋଦିଜୀ କ'ଣ କରିବେ, ଫାଲତୁ ଜିନିଷ, ଆୟୁଷ୍ମାନ କାର୍ଡ ଯଦି କହିଦେଲେ ଆଜ୍ଞା, ମୁଁ ସକ୍ ହେଲି ଆଜ୍ଞା। ମତେ ଖରାପ ଲାଗିଲା, ମୋ ଝିଅକୁ ବି ଖରାପ ଲାଗିଲା ଆଜ୍ଞା। ତେଣୁକରି ସିଏ ଆମ ଅନରେବଲ ପ୍ରାଇମ ମିନିଷ୍ଟର ଆଜ୍ଞା। ଆଉ ମୁଁ ଏଇଟା ଆଜ୍ଞା ମତେ ଭଲ ଲାଗିଲାନି, ମୁଁ ତେଣୁକରି ଆପଣମାନଙ୍କ ସାମ୍ନାରେ ରଖିଲି ଆଜ୍ଞା।
ତ ଆଜି ନବୀନ ପଟ୍ଟନାୟକ ପାଖକୁ ଆସିଛନ୍ତି, ଦେଖା ହେବେ, କଣ ପୁଣି ଆଲୋଚନା କରିବେ?
ଆଜ୍ଞା, ଏଇ ବିଷୟ ଆଜ୍ଞା, ତାର କେମିତି ତାକୁ ଇଞ୍ଜେକ୍ସନଟା ଆଗ ଦିଆହବ, ସେଇ ପ୍ରୋବ୍ଲେମ ଆଜ୍ଞା।
ଅନୁରୋଧ କରିବେ?
ଆଜ୍ଞା, ଖୋଲା କଥା କହିବି, ମୋ ଝିଅର ଲାଇଫର ହେଲେ ପ୍ରୋବ୍ଲେମ ଫେସ୍ କରୁଛି ସିଏ। ତାକୁ ଲାଇଫଟା ଆଗକୁ ଆସିବ ଆଜ୍ଞା, ମୁଁ ଖୁସିରେ ତାଙ୍କୁ ଗ୍ରହଣ କରିବି। ମୁଁ ତାଙ୍କ ସହିତ ଦେଖା ହେଇନି ତାଙ୍କୁ ଆଜ୍ଞା। ଗୋଟେ ତାର ଗୋଟେ ପର୍ସନାଲ ପ୍ରୋବ୍ଲେମ ବି ଥିଲା, ତ ମଝିରେ ଯାଇକି ଗ୍ରିଭାନ୍ସ ହେଲେ ଲେଟର ଦେଇକି ଆସିଥିଲା। ଲେଟର ଆଜ୍ଞା କିଛି କାମ କଲାନି ଆଜ୍ଞା। ତାପରେ ଟ୍ୱିଟର ଏକ୍ସରେ ବି ପକେଇ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।